ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଉତ୍କୃଷ୍ଟ ରାଜ୍ୟର ତାଲିକାରେ 14ତମ ସ୍ଥାନରେ ଓଡ଼ିଶା। ମାତ୍ର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ପୁରସ୍କାର ପାଇ ଖୁସି ନେଉଛନ୍ତି ନବୀନ ପଟ୍ଟନାୟକ। କୃଷକ ମାରଣ ନୀତିକୁ ବିରୋଧ କରି କଂଗ୍ରେସର ବିକ୍ଷୋଭ, ପ୍ରତିବାଦ ସଭାରେ କର୍ମୀମାନଙ୍କ ଯୋଗଦାନ। ଚିନ୍ତାରେ ଚାଷୀ, ଚାଷ କାର୍ଯ୍ୟରେ ହେଉଛି ବିଳମ୍ବ। ଶ୍ରୀମନ୍ଦିରରେ ଘଣା ଲାଗି ନୀତି ଅନୁଷ୍ଠିତ। ମହାପ୍ରଭୁ ସୁସ୍ଥ ଯୋଗୁଁ ବିଭିନ୍ନ ପ୍ରସାଦ ଲାଗି କରାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବ୍ୟବସାୟ ପାଇଁ ଦେଶର ସବୁଠୁ ଉତ୍କୃଷ୍ଟ ରାଜ୍ୟର ତାଲିକା।
ମଙ୍ଗଳବାର ପ୍ରକାଶ ପାଇଲା
ସେଥିରେ 14ତମ ସ୍ଥାନରେ ରହିଛି ଓଡ଼ିଶା। ତେବେ ନିକଟରେ ନବୀନ ପଟ୍ଟନାୟକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇ ଖୁସି ସାଉଁଟୁଥିବା ବେଳେ ରାଜ୍ୟ ପାଇଛି ଶିଳ୍ପ ଉଦ୍ୟୋଗରେ 14ତମ ସ୍ଥାନ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବେ ନବୀନ ସରକାର ଓ ତାଙ୍କୁ ସଲାମ ମାରୁଥିବା ଅଫିସରମାନେ ହିଁ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ଧରିଛି।
ବ୍ୟବସାୟ କରିବା ପାଇଁ ଦେଶରେ ସବୁଠୁ ଉତ୍କୃଷ୍ଟ ରାଜ୍ୟର ତାଲିକା ଗତକାଲି ପ୍ରକାଶ ପାଇଥିବା ବେଳେ ଓଡ଼ିଶା ପାଇଛି 14ତମ ସ୍ଥାନ। କେନ୍ଦ୍ର ସରକାର, ବିଶ୍ୱ ବ୍ୟାଙ୍କ ଏବଂ ଶିଳ୍ପପତି ପ୍ରୋତ୍ସାହନ ବିଭାଗର ରିପୋର୍ଟ ଗତକାଲି ପ୍ରକାଶ ପାଇଥିବା ବେଳେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସେମାନଙ୍କ ବ୍ୟବସାୟିକ ଦୃଷ୍ଟିକୋଣରୁ ବ୍ୟାଙ୍କ ପ୍ରଦାନ କରାଯାଇଛି। ତାଲିକାରେ ଆନ୍ଧ୍ରପ୍ରଦେଶ ଶୀର୍ଷରେ ରହିଥିବା ବେଳେ ଓଡ଼ିଶାର ସ୍ଥାନ ରହିଛି 14ତମ। ନିକଟରେ ନବୀନ ପଟ୍ଟନାୟକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇ ଖୁସି ସାଉଁଟୁଥିବା ବେଳେ ରାଜ୍ୟ ପାଇଛି ଶିଳ୍ପ ଉଦ୍ୟୋଗରେ 14ତମ ସ୍ଥାନ। ଏହା ସମ୍ପୂର୍ଣ୍ଣ ଭାବେ ନବୀନ ସରକାର ଓ ତାଙ୍କୁ ସଲାମ ମାରୁଥିବା ଅଫିସରମାନେ ଦାୟୀ। ରାଜ୍ୟ ସରକାର ଆଗାମୀ ଇଲେକ୍ସନକୁ ନଜରରେ ରଖି ବିଭିନ୍ନ ଯୋଜନା କରୁଥିବା ବେଳେ ସବୁ ଫସର ଫାଟି ଯାଉଛି। କେତେବେଳେ ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ପରି ପ୍ଲାଷ୍ଟିକ୍ ବ୍ୟାନ୍ କରି ସ୍ୱଚ୍ଛତାର ବାର୍ତ୍ତା ନେଉଛନ୍ତି ତ କେତେବେଳେ ଆମ ଗାଁ ଆମ ବିକାଶ ଯୋଜନା ପ୍ରଣୟନ କରି ଗାଁକୁ ସୁବିଧା ଦେବା ନାଁରେ ବାହା ବାହା ନେଉଛନ୍ତି। ହେଲେ ତାଙ୍କର ସମସ୍ତ ଯୋଜନା ଜନସାଧାରଣଙ୍କ ପାଖରେ ନ ପହଞ୍ଚି ଖାତା ପତ୍ରରେ ହିଁ ରହିଯାଉଛି। ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ଯୋଜନାକୁ ହିଁ ନଜର ଦେଲେ ଜଣାପଡ଼ୁଛି ସରକାରଙ୍କ କଥା କେତେ ଦୂର କାର୍ଯ୍ୟକାରୀ ହେଉଛି। ଅଳ୍ପ ଦିନ ତଳେ ହୋଇଥିବା ବର୍ଷାରେ ନୟାପଲ୍ଲୀ ଭଳି ଭିଆଇପି ଏରିଆ ଯେପରି ଜଳମଗ୍ନ ହୋଇଥିଲା, ସେଥିରୁ ଜଣାପଡ଼ୁଥିଲା ଏକ ଘଣ୍ଟାର ବର୍ଷାରେ ଯେମିତି ସରକାରଙ୍କ ଯୋଜନାକୁ ଫସର ଫଟାଇ ଦେଇଥିଲା। ବିଡ଼ିଏ ପାଇଁ କରିଥିବା ନୂଆ ନିୟମକୁ ହିଁ ଦେଖନ୍ତୁ, ସର୍ବକ୍ଷମା ନାଁରେ ଫାଇନ୍ ଲଗାଇ ନିଜ ପକେଟ ଫୁଲ୍ କରିବାର ଅଭିନୟ ପ୍ରାୟ ଥିଲା ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କ ସବୁ ଯୋଜନା ନାଁରେ ହିଁ ରହିଯାଉଛି। ଯେବେଠୁ ନବୀନ ପଟ୍ଟନାୟକ ସରକାରକୁ ଆସିଛନ୍ତି, ଜଣେ ହେଲେ ଓଡ଼ିଶାର ବିଜନେସମ୍ୟାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିନାହିଁ। କେବଳ ନାମୀ ବିଜନେସମ୍ୟାନଙ୍କୁ ହିଁ ଜେଲରେ ପୁରାଇ ନିଜର ଫାଇଦା ଉଠାଉଛନ୍ତି। ଯେଉଁ ଚିଟଫଣ୍ଡ ମାଲିକ ଆଜି ସବୁ ଜେଲରେ, ଦିନ ଥିଲା ନବୀନ ନିଜେ ସେମାନଙ୍କ ସଂସ୍ଥାକୁ ଯାଇ ଫିତା କାଟୁଥିଲେ। ଶେଷରେ ନବୀନଙ୍କର କିଛି ଗଲାନି, କୋଟି କୋଟି ଟଙ୍କା ଭାସିଗଲା ଗରିବଙ୍କର। ମାଲାମାଲ ହେଲେ ନବୀନଙ୍କର କିଛି ଖାସ୍ ଲୋକ। ଆମ ରାଜ୍ୟରେ କିଛି ଶିଳ୍ପ ଓ ଶିଳ୍ପୋଦ୍ୟୋଗୀ ପାଇଁ କିଛି ନୂଆ ଯୋଜନା କରିବା ବଦଳରେ ଖାଲି ଟଙ୍କିକିଆ ଚାଉଳ, 5 ଟଙ୍କାରେ ଆହାର ଦେଇ ନିଜ ପାଇଁ ଭୋଟର ରାସ୍ତା ଫିଟାଉଛନ୍ତି ନବୀନ। ନବୀନ ବାବୁ, ଗାଁ ଯୋଜନା ଛାଡ଼ି କିଛି ତ କରନ୍ତୁ ଓଡ଼ିଶା ଶିଳ୍ପ ପାଇଁ। ଆଉ କେତେ ଦିନ ଏମିତି ଚାଲିବ? Bureau report, metro TV.
Congress ଭବନ ସମ୍ମୁଖରେ ରାଜ୍ୟ କଂଗ୍ରେସ ପ୍ରଦେଶ ପକ୍ଷରୁ ଆଜି କେନ୍ଦ୍ର ଓ ରାଜ୍ୟର କୃଷକ ମାରଣ ନୀତିକୁ ବିରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦ ସଭାରେ ବିରୋଧୀ ଦଳର ତୁଙ୍ଗ ନେତାମାନଙ୍କ ସହ କର୍ମୀମାନେ ଯୋଗ ଦେଇଥିଲେ। ଚାଷୀମାନଙ୍କ ସମସ୍ୟାକୁ ନେଇ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଆଜି କଂଗ୍ରେସ ଭବନ ସମ୍ମୁଖରେ ରାଜ୍ୟ କଂଗ୍ରେସ ପ୍ରଦେଶ ପକ୍ଷରୁ କେନ୍ଦ୍ରରେ ମୋଦି ଓ ରାଜ୍ୟରେ ବିଜେଡି ସରକାରଙ୍କ କୃଷକ ମାରଣ ନୀତି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦ ସଭାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସର ବହୁ ଯୁବ ନେତା ସମେତ ଆମ ଓଡ଼ିଶା ଦଳର ବହୁ କର୍ମୀ ଯୋଗ ଦେଇଥିଲେ।
ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟରେ କୃଷକମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର ଓ ଅନ୍ୟପଟେ ରାଜ୍ୟ ସରକାର ନିଜର 18 ବର୍ଷ ଶାସନ କାଳ ମଧ୍ୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ରକ୍ଷା କରିପାରି ନାହାନ୍ତି। ଓଡ଼ିଶାରେ ଚାଷୀମାନଙ୍କ ଋଣ ଛାଡ଼ କରିବା, ଏମ୍ଏସ୍ପି ବୃଦ୍ଧି, ପେନ୍ସନ୍ ବୃଦ୍ଧି, ବୀମା, ଚାଷୀମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମର ପ୍ରମୁଖ ଦାବି, ଓଡ଼ିଶାର ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ହତାଶ ଏବଂ ଅବହେଳିତ ଅବସ୍ଥାରେ ରହିଛନ୍ତି। ବିଗତ 18 ବର୍ଷ ଧରି ବିଜେଡ଼ି ସରକାର ଶାସନ ଥିଲେ ମଧ୍ୟ ଏବଂ ବହୁ ପ୍ରତିଶ୍ରୁତି କେନ୍ଦ୍ର ସରକାର, ବିଜେପି ସରକାର ଦେଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସେ ସମର୍ଥ ହେଇନାହାନ୍ତି। ତେଣୁ ଆଜି ଓଡ଼ିଶାର ଚାଷୀ ହତାଶ। ସେଥିପାଇଁ ଆମେ ଓଡ଼ିଶାରେ ପ୍ରାୟ 70 ଭାଗରୁ ଉର୍ଦ୍ଧ୍ୱ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଆମ ଇକୋନୋମି ହେଲା ଚାଷର ଇକୋନୋମି। ଏହି ପରିସ୍ଥିତିରେ ଯଦି ଚାଷୀମାନଙ୍କ କଥା ଗୁରୁତ୍ୱର ସହିତ ବିଚାର କରା ନଯାଏ, ତାହେଲେ ଓଡ଼ିଶାର ଚାଷୀକୂଳଙ୍କର କେବେ ହେଲେ ପରିସ୍ଥିତି ପରିବର୍ତ୍ତନ ହେବ ନାହିଁ। ତେଣୁ ବର୍ତ୍ତମାନ ବିଜେପିର ଦୁଇ ମନ୍ତ୍ରୀ କହିଗଲେ ଯେ ଆମ ଓଡ଼ିଶାରେ ଚାଷୀ ଋଣ ଛାଡ଼ କରିଦେବୁ। ଏ ଗୋଟେ ହାସ୍ୟାସ୍ପଦ କଥା। ନିଜେ କେନ୍ଦ୍ରରେ ଶାସନ କରୁଛନ୍ତି, ଦୁଇ ଦୁଇ ଥର ଯେଉଁ ଋଣ ଛାଡ଼ ହେଇଛି ସେ କେବଳ କେନ୍ଦ୍ର ସରକାର ହିଁ କରିଛନ୍ତି। ଏବେ ସିଏ କହୁଛନ୍ତି ଆମେ ଶାସନକୁ ଆସିଲେ ଛାଡ଼ କରିବୁ। ତାଙ୍କର ଯେତେ ଗୁଡ଼ିଏ ରାଜ୍ୟରେ ବିଜେପି ସରକାର ଅଛି, କେଉଁଠି ଛାଡ଼ କରିନାହାନ୍ତି। କେବଳ ଏଠି ଓଡ଼ିଶାର ଲୋକଙ୍କୁ ଲୋଭ ଦେଖାଉଛନ୍ତି ଯେ ଆମେ ଆସିଲେ ଛାଡ଼ିଦେବୁ। କାହିଁକି କେନ୍ଦ୍ର ଛାଡ଼ି ଦେଉନାହିଁ? ୟୁପିଏ ସରକାର ଥିଲାବେଳେ ତ 70,000 କୋଟି ଟଙ୍କା ମନମୋହନ ସିଂ ଛାଡ଼ିଥିଲେ। ତେଣୁ କେନ୍ଦ୍ରରେ ଥାଇ ସେ ଚାଷୀ ଋଣ ଛାଡ଼ କରିବା ପାଇଁ ଆମ ପ୍ରମୁଖ ଦାବି।
ଆସନ୍ତାକାଲି ବିଧାନସଭାରେ ବିଜେଡି ତରଫରୁ ହେବାକୁ ଥିବା ଗୃହ କମିଟି ବୈଠକରେ ସର୍ବସମ୍ମତି ପ୍ରସ୍ତାବକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ସହିତ ଚାଷୀଙ୍କର ଉନ୍ନତି ପାଇଁ ଏମ୍ଏସ୍ପି ବୃଦ୍ଧି ଲାଗି କେନ୍ଦ୍ର ସରକାରଙ୍କ ସହିତ ଲଢ଼ିବାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମତ ଦେଇଛନ୍ତି।
କୃଷକମାନଙ୍କର, ରାଜ୍ୟର କୃଷକମାନଙ୍କର ଯେତେ ସବୁ ଦାବି ଅଛି, ଯେତେ ସବୁ ଅଭାବ ଅସୁବିଧା ଅଛି, ସେଇଥିପାଇଁ ଆଜି ଧାରଣା ଦିଆଯାଉଛି। କେନ୍ଦ୍ର ସରକାର ଯେଉଁ ଏମ୍ଏସ୍ପି ଘୋଷଣା କଲେ, ତାକୁ ଆମେ ପ୍ରତିବାଦ କରୁଛୁ। ଏ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଦାବି। ବିଜେପି ଘୋଷଣା କରିଥିଲା ଗତ ନିର୍ବାଚନରେ ଯେ ଉତ୍ପାଦନରେ ଯେତେ ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ମିନିମମ୍ ସପୋର୍ଟ ପ୍ରାଇସ୍ ରଖାଯିବ। 4 ବର୍ଷ ତୁନି ପଡ଼ିଲେ, ତାପରେ ଘୋଷଣା କଲେ 1750 ଟଙ୍କା ପର କ୍ୱିଣ୍ଟାଲ। ତାହେଲେ ପ୍ରଶ୍ନ ଉଠୁଛି, ଉତ୍ପାଦନ ଖର୍ଚ୍ଚ କେତେ? ଉତ୍ପାଦନ ଖର୍ଚ୍ଚ ଓଡ଼ିଶାକୁ ଧରିବା ଯଦି ଆମେ, ଓଡ଼ିଶା ରାଜ୍ୟରେ ସମସ୍ତେ ଏକମତ, ସରକାର ଏକମତ, ସମସ୍ତ ବିରୋଧୀ ଦଳ ଏକମତ, ବିଜେପି ସହିତ 2344 ଟଙ୍କା ଖର୍ଚ୍ଚ ହେଉଛି 1 କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ। ଏବଂ ସେଇଥିପାଇଁ ଯଦିଓ ଦେଢ଼ ଗୁଣା 3516 ହେବା କଥା, ଏବଂ ମୁଁ ପ୍ରସ୍ତାବ ଦେଇଥିଲି 3516 ରଖାଯାଉ, ସର୍ବସମ୍ମତି ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ଆମେ ବାଧ୍ୟ ହୋଇ ରାଜି ହେଲୁ 2930। ସେ ଯେଉଁ କାରଣରୁ 2930 ଟଙ୍କା କ୍ୱିଣ୍ଟାଲ, ଏଇଟା ବିଜେପି ସଦସ୍ୟମାନେ ମଧ୍ୟ ରାଜି ହେଇଛନ୍ତି। ତାହେଲେ ସେଇ ଦଳର ନେତାମାନେ ଯେତେବେଳେ କହୁଛନ୍ତି ଏଇଟା ଐତିହାସିକ, ତାହେଲେ ମୁଁ ଆହ୍ୱାନ କରୁଛି ସେ ଦଳର ନେତୃବୃନ୍ଦଙ୍କୁ, ଆପଣ କୁହନ୍ତୁ ଆପଣଙ୍କ ବିଧାୟକମାନେ ମିଛୁଆ, ବିଜେପି ଦଳର ବିଧାୟକମାନେ ମିଛୁଆ, ସେ ଜନସାଧାରଣଙ୍କୁ ବିଭ୍ରାନ୍ତ କରିଛନ୍ତି, ଚାଷୀଙ୍କ ସାଙ୍ଗରେ ବେଇମାନି କରିଛନ୍ତି, କିମ୍ବା ଆପଣ ସ୍ୱୀକାର କରନ୍ତୁ ବିଧାୟକମାନେ ଯାହା କହିଥିଲେ ଠିକ୍ କହିଥିଲେ, ଆମେ ମିଛୁଆ।
ଦିନ 11:30ରୁ 5:30 ଯାଏକେ ଧାରଣାରେ କଂଗ୍ରେସ ଦଳ ବସିବ। ଋଣ ଛାଡ଼, ବିହନ ଅଭାବ, ଚାଷୀଙ୍କର ପେନସନ୍, ଚାଷୀଙ୍କର ଧାନର ସର୍ବନିମ୍ନ ଦାମ ଯେଉଁଠି ମୋଟେ 200 ଟଙ୍କା ବଢ଼େଇଲେ, ଦାବି ଥିଲା 2930 ଟଙ୍କା ବଢ଼େଇବା ପାଇଁ, ଚାଷୀମାନଙ୍କ ବିଭିନ୍ନ ଦାବିକି ନେଇକି ଆଜି ଆମେ ଧାରଣାରେ ବସିଛୁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ସୂଚାଇ ଦେବାକୁ ଚାହୁଁ, ଚାଷୀଙ୍କ ସମସ୍ୟାର ଯଦି ଜଲ୍ଦି ସମାଧାନ ନ ହେବ, ତାହେଲେ ଚାଷୀଙ୍କ ପାଇଁ କଂଗ୍ରେସ ଦଳ ଆନ୍ଦୋଳନ ତୀବ୍ରତର କରିବ।
ତେବେ ଦେଖିବାକୁ ବାକି ରହିଲା, ବିରୋଧୀ ଦଳର ଏହି ପ୍ରତିବାଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ପାୟଲ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚାଷୀ ମହଲରେ ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସମୟରେ ତଳି ପକା ଓ ଧାନ ବୁଣା କାମ ସରିଯିବା କଥା, କିନ୍ତୁ ବର୍ଷାର ଅଭାବ ଯୋଗୁଁ ବର୍ତ୍ତମାନ ଚାଷୀର ଚାଷ କାର୍ଯ୍ୟରେ ବିଳମ୍ବ ହେଉଛି। ଚଳିତ ବର୍ଷ ସ୍ୱାଭାବିକରୁ ଅଧିକ ବର୍ଷା ହେବ ବୋଲି ସୂଚନା ଥିବାବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ବର୍ଷାର ଲୁଚକାଳି ଖେଳ ଯୋଗୁଁ ଆଶା ଓ ଆଶଙ୍କାରେ ଅଛନ୍ତି ବ୍ଲକର ଚାଷୀ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ପ୍ରାୟ 60% ଜମି ବର୍ଷା ଅଭାବରୁ ଚାଷ କାର୍ଯ୍ୟରେ ପଛାଇ ଯାଇଛି। ପ୍ରାୟତଃ ଜୁନ୍ ମାସର ଶେଷ ଭାଗରେ ବର୍ଷା ହେଲେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଥାଏ, କିନ୍ତୁ ଜୁଲାଇ ମାସ ଆସି ଅଧା ହେଲାଣି, କିନ୍ତୁ ବ୍ଲକର ଅନେକ ଜମି ପଡ଼ିଆ ପଡ଼ିଛି। ଯେତିକ ଜମିରେ ଚାଷ କାର୍ଯ୍ୟ ହୋଇଯାଇଛି, ସେସବୁ ଜମିରେ ପାଣିର ଅଭାବ ଯୋଗୁଁ ଜମି ଫାଟି ଆଁ କଲାଣି। ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତରେ ଆବଶ୍ୟକ ଠାରୁ କମ୍ ବର୍ଷା ହୋଇଥିବାରୁ ଚାଷୀମାନେ ଘୋର ଚିନ୍ତାରେ ରହିଛନ୍ତି। ଚାଷୀ ରୁଆ ବେଉଷଣ ପାଇଁ ଧାନ ତଳି ପକାଇଥିବା ସମୟରେ ତଳିଗୁଡ଼ାକ ବର୍ଷା ଅଭାବରୁ ଶୁଖିଗଲାଣି। ଜମିରେ ବୁଣା ଧାନ ମଧ୍ୟ ପାଣି ଅଭାବରୁ ଠିକ୍ ଭାବରେ ବଢ଼ି ପାରୁନାହିଁ। ଫଳରେ ଚିନ୍ତାରେ ପଡ଼ିଛି ଚାଷୀ।
ଏଇ ବର୍ଷ ତ ଯେନ୍ ବର୍ଷା ନେଇ ହେଇ, ଟିକେ ଟିକେ ବର୍ଷା ଯେତେବେଳେ ହେଲା, ତାପରେ ଆମେ ବିହନ ଖୋଜାଖୋଜି କଲୁ। ତାପରେ ଆର୍ ଟିକେ ଟିକେ ଭୁରି ପଡ଼ିଲା। ତାପରେ ଆମେ ଲାଖ ଋଣ କରିକିରି ବୀଜା ବି ଘିନି ବୁଲନୁ, ନେଇ ମିଳିଲା। ତାପରେ ଘରେ ଯେନ୍ଟା ଥିଲା ସେଟା ବୁଣାବୁଣି କଲୁ। ତାପରେ ତ ସେଠାରୁ ତ ବର୍ଷା ହେବାର ନାହିଁ। ବର୍ଷା ନେଇ ହେଲା ପୂର୍ବରୁ ଏବେ ଗଜା ମରିଯାଉଛି। ଆର୍ କାଣା କର୍ମୁ ଏଇନେ? ଆମର ଚାଷୀ ଯେନ୍ ହଇରାଣ ହଉଛୁଁ ବୋଲେ, ଆମର ଅକରଲା ଗଜା ମଲେ ଆର୍ ଆମେ ଏଇ ବର୍ଷ ବି ଗଲା, ଆର ବର୍ଷ ବି ଗଲା ବୋଲେ ଆମର ଚାଷୀ ଆର୍ କାଁଟା ରହବା, ଉନ୍ନତି କାଁଟା କରବା?
ଏ ବର୍ଷ ତ ଏତେ ବୁନି ବୁନା ଦିଲୁ ଯେ ତ ହେବାର ବି ନି, କିଛି ନି। ଏଇ ବର୍ଷ ବିହନ ଥିଲା ଘରଟା, ସେଟା ସବ ବୁନି ଦେଲୁ। ପଞ୍ଚାୟତରୁ କି ଗୁଲା ଘରରୁ ବି ଆମକେ କେନ୍ ଜମି ଧାନ ଋଣ ବି ଦେବାର ବି ନି, କି ଧାନ କିଣିଲେ ବି ମିଲବାର ବି ନି, କି ଆସବାର ବି ନି। ଏମିତି ହେଲେ ତ ଚାଷୀ ବୁଡ଼ି ଯିମୁ ନା, ଆର୍ କାଁ କରବ ଆଜ୍ଞା?
ବର୍ତ୍ତମାନ ସମୟରେ ଚାଷୀ ରୁଆ ବେଉଷଣ କାର୍ଯ୍ୟରେ ମଜିଥିବା କଥା, କିନ୍ତୁ ବର୍ଷା ଅଭାବ ଯୋଗୁଁ ଚାଷୀ କେବଳ ଭସା ବାଦଲକୁ ଚାହିଁ ବସିଛି। ଚାଷୀ ଧାର କରଜ କରି ବିହନ, ରାସାୟନିକ ସାର କିଣିଥିବା ବେଳେ ବାକି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଲ ବର୍ଷା ନହେଲେ ଚାଷୀକୁ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହେବ, ଯାହାକୁ ନେଇ ଆଶା ଆଶଙ୍କାରେ ଥିବା ପ୍ରକାଶ କରିଛି ଚାଷୀ। ଏ ସମ୍ପର୍କରେ ଗୋଲାମୁଣ୍ଡା କୃଷି ଅଧିକାରୀଙ୍କୁ ପଚାରିବାରୁ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ଥିବା କଥା ସ୍ୱୀକାର କରିବା ସହ ଆଗାମୀ ଦିନରେ ବର୍ଷା ପରିମାଣ ନ ବଢ଼ିଲେ ପରିସ୍ଥିତି ଜଟିଳ ହେବ ବୋଲି କହିଛନ୍ତି।
ନାଇଁ, ଏ ବର୍ଷ ଆମର ଯେତିକି ଏକ୍ସପେକ୍ଟ କରାଯାଉଥିଲା ମୌସୁମୀ, ସେ ହିସାବରେ ବହୁତ କମ୍ ବର୍ଷା ହେଇଛି। ଆଉ ଆମର ବ୍ଲକରେ ପାଖାପାଖି 30 to 40% ବର୍ଷା ହେଇଛି। ଆଉ ଚାଷ କାର୍ଯ୍ୟ ମଧ୍ୟ ବହୁତ ପଛେଇ ଯାଇଛି। ଆମର ଧାନ ବୁଣାବୁଣି କାର୍ଯ୍ୟ ପ୍ରାୟ 60% ଖଣ୍ଡେ ବୁଣାବୁଣି ସରିଛି, ବାକି 40% ରହିଯାଇଛି। ଆଉ ଲୋକ ବି ତଲି ପକାଇ ପାରୁନାହାନ୍ତି। ଯଦି ଆଗାମୀ 6-7 ଦିନ ଭିତରେ ଯଦି ବର୍ଷା ନ ହୁଏ, ତାହେଲେ ଆହୁରି ବେଶୀ ଅସୁବିଧା ହେଇପାରେ।
ତେବେ ଆଗାମୀ ଦିନରେ ଠିକ୍ ଅନୁପାତରେ ବର୍ଷା ନହେଲେ ପରିସ୍ଥିତି ଜଟିଳ ହେବା ସହିତ ଘୋର ମରୁଡ଼ି ହେବ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। କଳାହାଣ୍ଡି ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅଣସର ତ୍ରୟୋଦଶୀ ଅବସରରେ ଶ୍ରୀମନ୍ଦିରରେ ଘଣାଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଶୁଦ୍ଧ ସୁଆରଙ୍କ ଘରୁ ଘଣ୍ଟ, ମୃଦଙ୍ଗ, କାହାଳି ବଜାଇ ଖଳି ପ୍ରସାଦକୁ ଶ୍ରୀମନ୍ଦିରରେ ବିଜେ କରାଯାଇଛି। ମହାପ୍ରଭୁ ସୁସ୍ଥ ହୋଇଥିବାରୁ ଗତକାଲିର ତିଥିରେ ପାଟଡୋର, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି କରାଯାଇଛି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ଶ୍ରୀମନ୍ଦିର ଏବେ ଚଳଚଞ୍ଚଳ। ଶ୍ରୀଜୀଉମାନେ ଏବେ ସୁସ୍ଥ। ଓଷ ଲାଗି ଓ ଦଶମୂଳ ଲାଗି ପରେ ଜ୍ୱର ମୁକ୍ତ ହୋଇ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଫେରି ପାଇଛନ୍ତି। ତ୍ରୟୋଦଶୀ ତିଥିରେ 25 ହାତ ଲମ୍ବର ପାଟଡୋର ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଖଳି ପ୍ରସାଦକୁ ଘଣ୍ଟ, ଛତା, କାହାଳି ଆଦି ସହ ଅଣାଯାଇ ଚୋରି ଦ୍ୱାରା ନିକଟରେ ଶ୍ରୀଅଙ୍ଗରେ ଲାଗି ପାଇଁ ରଖାଯାଇଛି।
ସପ୍ତାବରଣରେ ଅଛନ୍ତି। ଆମ୍ଭ ଶୁଦ୍ଧ ସୁଆର ଘରୁ ଆଜି ତ୍ରୟୋଦଶୀ ତିଥିରେ ଗୋଟେ ଆଭରଣ ଆମେ ଦେଇ ଔଷଧ ଦେଇଥିଲୁ ଏବଂ ଖଳି ଲାଗି ଏକାଦଶୀରେ ମଧ୍ୟ ଏକ ଆଭରଣ ଦେଇଥିଲୁ। ଆଜି ତ୍ରୟୋଦଶୀରେ ଆହୁରି ଏକ ଆଭରଣ ଦେଲୁ। ସପ୍ତାହରଣ ଭିତରୁ ଠାକୁର ସପ୍ତାହରଣ ଭିତରେ ରହିବେ। ଏଇଟା ଗୋଟେ ଗୁପ୍ତ ସେବା, ସାର୍ବଜନୀନ କରିବାଟା ପ୍ରୟୋଜନୀୟ ଭାବୁନି। ଏଇଟା ହେଉଛି ଖଳି ବିଜେ। ସେଇଟା ଘରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୁଏ। ବିମଳା କୂଅରୁ ପାଣି ଆସିବ ରାତିରେ ସନ୍ଧୁପ ସନ୍ଧ୍ୟା ସରିଲା ପରେ ଏବଂ ଘରର ସ୍ତ୍ରୀ ଲୋକ, ପୁରୁଷ ଲୋକ ମିଶି ତାକୁ ପ୍ରସ୍ତୁତ କରିବେ। ଗୋପୀରାଗ ପ୍ରକାଶ ଯୋଗ୍ୟ ନୁହଁ ସଂହିତା ଅନୁସାରେ, ବିଭିନ୍ନ ଶାସ୍ତ୍ର ଅନୁସାରେ। ତେଣୁ ଯେଉଁ ଗୋପନୀୟ ଜିନିଷ କିଛି ଅଛି, ଗୁପ୍ତ ଜିନିଷ ଅଛି ଜଗନ୍ନାଥ ସଂସ୍କୃତିରେ, ସେଇଟା ଆମ ଗୋପନୀୟ ରହିଲେ ସୁନ୍ଦର ବଢ଼ିବ ବୋଲି ହଜାର ହଜାର ବର୍ଷ ତଳୁ। ତେଣୁ ସେଇଟା ପାରମ୍ପରିକ ରୀତିରେ ଚାଲିଛି। ଏଇଟା ପୁଅ ପୁଅକୁ କହିବ, ତା ପୁଅ କହିବ, ୟା ଭିତରେ ବଂଶାନୁକ୍ରମିକ ଭିତରେ ଏଇଟା ଗତି କରେ। ଏବଂ ଆମ ଭିତରେ ଥାଏ ଯେଉଁଟା କୁହନ୍ତି ସିକ୍ରେଟ୍ ପ୍ରମିଜ୍ ଯେ you should not be ବାହାରେ ଡିକ୍ଲେୟାର କରିବେ ନାହିଁ, କାରଣ ଏଇଟା ସ୍ୱାର୍ଥ କାହାର? ଜଗନ୍ନାଥଙ୍କ ସ୍ୱାର୍ଥ, ସଂସ୍କୃତିର ସ୍ୱାର୍ଥ।
ବିଶ୍ୱାବସୁ ନୀଳକନ୍ଦରରେ ଶ୍ରୀକୃଷ୍ଣଙ୍କୁ ଯେପରି ଆରାଧନା କରୁଥିଲେ, ସେହିପରି ଗୁପ୍ତ ସେବା ଅଣବସର ବେଳେ ଦଇତାପତି ମହାପ୍ରଭୁଙ୍କର ସେବା କରୁଥିଲେ। ଶୁଦ୍ଧ ସୁଆରଙ୍କ ଖଳି ପ୍ରସାଦ ଲାଗି ହେଲେ ଶ୍ରୀଜୀଉ ପୂର୍ବ ସ୍ୱାସ୍ଥ୍ୟ ଫେରି ପାଇବେ ବୋଲି ବିଶ୍ୱାବସୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିବା କିମ୍ବଦନ୍ତୀ ରହିଛି। କାହିଁ କେଉଁ କାଳରୁ ଶୁଦ୍ଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିରରୁ ବିଜେ ହେବାର ପ୍ରଥା ରହିଛି। ଭୋଗ ମଣ୍ଡପ ସରିଲେ ନିର୍ଦ୍ଦିଷ୍ଟ ସେବକ ଖଡ଼ି ପ୍ରସାଦ ନେଇ ରାଜନଅରକୁ ଯାଇଥାନ୍ତି। ସେଠାରେ ଶାଢ଼ୀ ପୁରସ୍କାର ସ୍ୱରୂପ ଦିଆଯାଇଥାଏ। 2 ମହଣ ଗହମ ଚୂରା ହୋଇ ଏହା ଖଳି ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏହାପରେ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଚକା ଅପସର ନୀତି ଅନୁଷ୍ଠିତ ହେବ। ଏହା ମହାପ୍ରଭୁଙ୍କର ଶେଷ ଅଣବସର ନୀତି।
ବହୁତ ଭାଗ୍ୟବାନ ମନେ କରୁଛୁ, ଯେହେତୁ ଆମେ ମହାପ୍ରଭୁଙ୍କ ସେବା କରୁଛୁ। ତେଣୁକରି ଏଥିରେ ଆଉ ଅଧିକାର କିଛି କହିବାର କିଛି ନାହିଁ। ଆମର ବହୁତ ଅନୁଭୂତି ଅଛି ଏଥିରେ। ଏଇଟା ଅନୁଭୂତି ବହୁତ ପ୍ରକାର ଅଛି। ତେଣୁକରି ଏଇଟା ଆଉ ସେମିତି କିଛି ଇଏ ନାହିଁ। ଯେହେତୁ ମହାପ୍ରଭୁ କେମିତି ସୁସ୍ଥ ହୋଇ ପୁଣି ରଥରେ ଆସି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ, ସେଇଗୁଟାକ ହିଁ ଆମର ଇଏ। ଆଉ ମ୍ୟାକ୍ସିମମ୍ ଘଣ୍ଟାଟେ ଲାଗିବ। ଘଣ୍ଟାଟେ ପରେ ଆପଣଙ୍କର କାଲି ଗଲେ ପରଦିନ ଆପଣଙ୍କ ନବଯୌବନ ଦର୍ଶନ ଆରମ୍ଭ ହେବ।
ପୁରୀ ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ବିଶ୍ୱର ଷଷ୍ଠ ବଡ଼ ଅର୍ଥନୈତିକ ମହାଶକ୍ତି ଭାବେ ଭାରତ ଉଭା ହୋଇଛି। ଫ୍ରାନ୍ସକୁ ହଟାଇ ଭାରତ ଏହି ମୁକୁଟ ହାସଲ କରିଛି। ଭାରତ ଏକମାତ୍ର ବିକାଶଶୀଳ ଦେଶ ଯାହା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ହେଲେ ଭାରତ ଧନୀ ହେଉଛି, କିନ୍ତୁ ଭାରତୀୟମାନେ ଗରିବ ହୋଇ ରହିଛନ୍ତି। ବିଶ୍ୱର ଷଷ୍ଠ ବଡ଼ ଅର୍ଥନୈତିକ ମହାଶକ୍ତି ଭାବେ ଭାରତ ଉଭା ହୋଇଛି। ଫ୍ରାନ୍ସକୁ ହଟାଇ ଭାରତ ଏହି ମୁକୁଟ ହାସଲ କରିଛି। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ଗତବର୍ଷ ଶେଷ ସୁଦ୍ଧା ଭାରତୀୟ ଅର୍ଥନୀତିର ପରିମାଣ 2.597 ଟ୍ରିଲିୟନ ଡଲାର ଥିଲା। ସେହି ସମୟରେ ଫ୍ରାନ୍ସ ଅର୍ଥନୀତିର ପରିମାଣ ଥିଲା 2.582 ଟ୍ରିଲିୟନ ଡଲାର। ଦୁଇ ଦେଶର ଅର୍ଥନୀତି ମଧ୍ୟରେ 1500 କୋଟି ଡଲାରର ଅନ୍ତର ରହିଛି। ଭାରତ ଧନୀ ହେଉଛି, କିନ୍ତୁ ଭାରତୀୟମାନେ ଗରିବ ହୋଇ ରହିଛନ୍ତି। ଭାରତରେ 134 କୋଟି ଲୋକ ବସବାସ କରୁଥିବା ବେଳେ ଫ୍ରାନ୍ସର ଜନସଂଖ୍ୟା ହେଉଛି ମାତ୍ର 6.7 କୋଟି। ଫ୍ରାନ୍ସର ମୁଣ୍ଡପିଛା ଆୟ ହେଉଛି 29,37,192 ଟଙ୍କା। ଭାରତର ମୁଣ୍ଡପିଛା ଆୟ 1,35,516 ଟଙ୍କା ତୁଳନାରେ ତାହା 20 ଗୁଣ ଅଧିକ। ଫ୍ରାନ୍ସ ନାଗରିକଙ୍କ ତୁଳନାରେ ଭାରତୀୟମାନେ ବହୁତ ଗରିବ। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ବିଶ୍ୱର 1 ନମ୍ବର ଅର୍ଥନୈତିକ ମହାଶକ୍ତି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଏହା ପଛକୁ ରହିଛନ୍ତି ଚୀନ, ଜାପାନ, ଜର୍ମାନୀ ଓ ବ୍ରିଟେନ। ଏକ ଦଶନ୍ଧି ଭିତରେ ଭାରତ ଏହାର ମୋଟ ଘରୋଇ ଉତ୍ପାଦ ପରିମାଣ ଦୁଇଗୁଣା ବଢ଼ାଇ ପାରିଛି। ମ୍ୟାନୁଫ୍ୟାକ୍ଚରିଂ ଓ ଉପଭୋକ୍ତା ଖର୍ଚ୍ଚ ବଢ଼ିବାରୁ ଏହା ପୁଣି ତ୍ୱରାନ୍ୱିତ ହୋଇଛି।
ଭାରତର ଅଭିବୃଦ୍ଧି ହାର 6.6% ବୋଲି ବିଶ୍ୱ ବ୍ୟାଙ୍କ ପ୍ରକାଶ କରିଛି। ଏହା ଫ୍ରାନ୍ସର 1.8% ଅଭିବୃଦ୍ଧି ହାରଠାରୁ ଢେର ଅଧିକ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆକଳନ ଅନୁଯାୟୀ 2018ରେ ଭାରତର ଅଭିବୃଦ୍ଧି 7.4% ଓ 2019ରେ 7.8% ହେବ। କିନ୍ତୁ ବ୍ରିଟେନର ଏକ କନସଲଟାନ୍ସି ସଂସ୍ଥା Centre for Economic and Business Research ପକ୍ଷରୁ ଆକଳନ କରାଯାଇଛି ଯେ ଚଳିତ ବର୍ଷ ଭାରତ ବ୍ରିଟେନକୁ ଟପିଯିବ। 2032 ସୁଦ୍ଧା ଏହା ବିଶ୍ୱର ତୃତୀୟ ବଡ଼ ଆର୍ଥିକ ମହାଶକ୍ତି ଭାବେ ଉଭା ହେବ। ଭାରତଠାରୁ ବ୍ରିଟେନର ଅର୍ଥନୀତି ପ୍ରାୟ 2500 କୋଟି ଡଲାର ଅଧିକ ରହିଛି। ଭାରତ ଏକମାତ୍ର ବିକାଶଶୀଳ ଦେଶ ଯାହା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। Bureau report, Metro TV. ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।